ଭୋକ ହେଲାଣି ବହୁତ ଜୋରେ। ଟ୍ରେନରେ ତ ଯାହା ଖାଇବା, କିଛି ବି ଖାଇବା ଭଲ ନୁହଁ। ଘରକୁ ଗଲେ ଯାହା ଖାଇବେ ଆଉ।
ଏତେ ବାଟରୁ ଆସିଲୁ, କିଛି ଖାଇଥିବୁ କି ନ ଖାଇଥିବୁ, ଖାଇବାକୁ ବାଢୁଛି, ଯା ଧୁଆ ଧୁଇ କରି ଆସିବୁ ଯା। ପୁଅ, ସେଠି ସହଜ କାମ ତ? ସେଇଠି ତୁ ଭଲରେ ଅଛୁ ତ?
ନାଇଁ ମା, ମୁଁ ସେଠି ବହୁତ ଅସୁବିଧାରେ ଅଛି, କାହିଁକି ନା ମୁଁ ସେଠି ଦିନ ରାତି ଏକ କରି କାମ କରୁଛି। ଆଉ ମୁଁ ଯେବେ ଟ୍ରେନରେ ଆସୁଛି ନା, ମୋତେ 2-3 ଦିନ ଲାଗିଯାଉଛି। ତ କେବେ ମୁଁ ଖାଇଥାଉଛି ତ କେବେ ମୁଁ ଟ୍ରେନରେ ଠିଆ ହେଇ ଆସୁଛି।
ଆରେ ପୁଅ, ଭାବୁଛୁ କଣ କହୁନୁ?
ନାଇଁ ମା, ମୁଁ ସେଠି ବହୁତ ଭଲରେ ଅଛି। ଯେତେ ଦୁଃଖରେ ଥିଲେ ବି ଘର ଲୋକଙ୍କ ଆଗରେ ହସିବାକୁ ପଡ଼ିଥାଏ, କାହିଁକି ନା ଆମ ବାପା ମା ସବୁ ସହିପାରିବେ, କିନ୍ତୁ ଆମ ଦୁଃଖ ନୁହେଁ।